ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସରକାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବାସ୍ତବରେ ତାହା ସଠିକ୍ ଭାବରେ ହେଉନଥିବା ଅଭିଯୋଗ ହେଉଛି। କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଗତ 2 ଦିନ ହେଲାଣି ରୋଗୀ ରହୁଥିବା ୱାର୍ଡରେ ପାଣି ନାହିଁ, ଯାହାଫଳରେ ନାହିଁ ନଥିବା ହଇରାଣ ହେଉଛନ୍ତି ରୋଗୀ ଦେଖିବା ରିପୋର୍ଟ। ଏହି ମେଡିକାଲ ଉପରେ କାମାକ୍ଷାନଗର ଉପଖଣ୍ଡର ଚାରୋଟି ବ୍ଲକ ସହିତ କେଉଁଝର ଜିଲ୍ଲା ତେଲକୋଇ ବ୍ଲକର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରନ୍ତି। ହେଲେ ଏଠାରେ ପରିମଳଠାରୁ ଆରମ୍ଭ କରି ଏଭଳିଆ ଅବ୍ୟବସ୍ଥା ଭିତରେ ଅଛି ମେଡିକାଲ। ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ମେଡିକାଲରେ ପାଣି ନାହିଁ, ଯାହାଫଳରେ ରୋଗୀଙ୍କଠାରୁ ଆରମ୍ଭ କରି ସମ୍ପର୍କୀୟ ଯାଏଁ ସମସ୍ତେ ଗାଧୁଆ ଆଉ ଶୌଚ ପାଇଁ ଦୂରରେ ଥିବା ପୋଖରୀକୁ ଯିବାକୁ ବାଧ୍ୟ ହେଉଛନ୍ତି। ସଠିକ୍ ଭାବରେ ପରିଷ୍କାର କରାଯାଉନାହିଁ। ମେଡିକାଲ ଭିତରେ ପାନ ଛେପଠାରୁ ଆରମ୍ଭ କରି ଲାଟ୍ରିନ୍ ଭିତରେ ଅପରିଷ୍କାର ଭର୍ତ୍ତି ହୋଇ ରହିଛି। ସଠିକ୍ ଭାବରେ ପରିମଳ କରାଯାଉନାହିଁ। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି ମେଡିକାଲରେ ପହଞ୍ଚି ସ୍ଥିତି ଦେଖିଲେ ଆଉ ଏଠାରେ ଥିବା ରୋଗୀଙ୍କ ସହିତ କଥା ହୋଇ ଜାଣିଲେ ଯେ ଏଭଳିଆ ସବୁ ଅବ୍ୟବସ୍ଥା ଅଛି। ତୁରନ୍ତ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦିଗମ୍ବର ସାହୁଙ୍କୁ ଡାକି ୱାର୍ଡରେ ବୁଲି ଦେଖିଲେ। ଅବ୍ୟବସ୍ଥା ଆଉ ଏଭଳିଆ କାହିଁକି କହିବାରୁ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଏ ବିଷୟରେ ଅବଗତ ନଥିବା କହିଥିଲେ ଆଉ ତୁରନ୍ତ ପାଣି କିପରି ଆସିବ ବିଭାଗ ସହିତ କଥା ହୋଇଥିବା କହିଛନ୍ତି। ମେଡିକାଲ ତରଫରୁ ଠିକା ସଂସ୍ଥାକୁ ପରିମଳ ଦାୟିତ୍ୱ ଦେଇକି ଅଚିନ୍ତାରେ ମେଡିକାଲ କର୍ତ୍ତୃପକ୍ଷ। ଏତେ ବଡ଼ ମେଡିକାଲରେ 2 ଦିନ ହେଲାଣି ପାଣି ନାହିଁ ଆଉ ପରିମଳ ଏଭଳିଆ ଥିବାବେଳେ ଏଠାରେ ଥିବା ରୋଗୀ ଓ ସମ୍ପର୍କୀୟ ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।